ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଲସୁଲିଆ ମଣ୍ଡିଆରେ ବିନା କଟନୀ ଛଟନୀରେ ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ଆପଣଙ୍କୁ କହିଲି ଯେ କଥା ନାଇଁ ବଢ଼ୁନ୍ ଆଜ୍ଞା, ମୁଁ କହିଥିଲି ଆଜ୍ଞା ଯେ କଥା ନାଇଁ ବଢ଼ୁନ୍। ଆଜି ଧାନ ଯଦି ନାଇଁ ଉଠିଲା ବୋଲେ ଆସନ୍ତା କାଲି କଥା ଆଗକେ ଆଗକେ ବଢ଼ତେ ଯିବା ଆଜ୍ଞା, ଆଉ ଭୟଙ୍କର ସ୍ଥିତି ହେବା ବୋଲିକି କହିଥିଲି ଆଜ୍ଞାକୁ। ଆଜ୍ଞା ଥିଲେ, ଆମର RMC secretary ଥିଲେ ଆଉ DSS ଥିଲେ ଯେ ଅଧା ଘଣ୍ଟା ଭିତରେ ପଠେଇ ଦଉନ୍, ଚାଷୀମାନେ କେଜେ କେଜେ ସହୁଛନ୍ ମାନେ ବୋଲି ଧାନ ଭଲ ଥିଲେ ବି କେଜେ ସହିବେ ହଁ ବୋଲି ଚାଷୀମାନେ, ତଥାପି ସେ ଧାନଟା ନ ଉଠିଲା ବେଲେ ଆଉ କେତେ ଚାଷୀ ସହେବା କହୁନ୍।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ। ଆପଣମାନେ ଦେଖିପାରୁଥିବେ ଯେ ଆମେ ବରଗଡ଼ ଜିଲ୍ଲା ଭଟଲିବ୍ଲକ ଅନ୍ତର୍ଗତ ସୁଲସୁଲିଆ ମାର୍କେଟ ୟାର୍ଡ଼ର ଚାଷୀମାନଙ୍କ ସାଙ୍ଗେ ଆସିକରି ବରଗଡ଼ର ଯିଏ ଚିଫ୍ ସିଏସ୍ଙ୍କର ଅଫିସରେ ତାଲା ଦେଇଛୁଁ। ଆମେ କହିବା ଲାଗି ଚାହୁଁଛୁ ଯେ ସୁଲସୁଲିଆ ମାର୍କେଟ ୟାର୍ଡ଼ରେ ପ୍ରାୟ 15ରୁ 20 ଜଣ ଚାଷୀ ମାସେ ହେଲାନ ଧାନ ପକେଇକିରି ଅଛନ୍, କିନ୍ତୁ ସେ ଜାଗାରେ ସେ ଚାଷୀମାନଙ୍କର ଧାନ ନାଇଁ ଉଠବାର୍। ଆଜି ଗୋଟେ ଚାଷୀର ଟୋକନ ଲ୍ୟାପ୍ସ ହେବା, ତାର ସତ୍ତ୍ୱେ ବି ସେ ଜାଗାରେ ଧାନ ଉଠାବା ଲାଗି ଯେତେବେଳେ ଆମେ ମାନେ କହୁଛୁଁ, ସେମାନେ କହୁଛନ୍ ଯେ 3 କେଜି 4 କେଜି ନାଇଁ କାଟିଲେ ଆମେ ଧାନ ନାଇଁ ଉଠାଉଁ। ତାମାନେ ଯଦି ବରଗଡ଼ ଜିଲ୍ଲାରେ ଧାନ କେନ୍ତା କିଣାବିକା ଚାଲିଛି, କେନ୍ତା ଦଲାଲରା ଚାଲିଛି, କେନ୍ତା କଟନୀ ଚଟନି ହେଉଛି, ତାର ଯଦି ନଗ୍ନ ରୂପ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ସୁଲସୁଲିଆ ମାର୍କେଟରେ ଯାଇକରି ଦେଖିପାରିବେ। ସେଇ ଜାଗାରେ ଏତେ ଦଲାଲମାନଙ୍କ ଏତେ ପ୍ରାଦୁର୍ଭାବ ଅଛି ଯେ ଚାଷୀମାନଙ୍କୁ କହୁଛନ୍, ତୁମେ କାହିଁକିରି ଧାନ ଏନିକି ଆଣୁଛ? ପ୍ୟାକ୍ସ ବାଲେ କହୁଛନ୍, ତୁମକୁ କି କାହାକେ କହିକିରି ଆନିଛ? ତାମାନେ ସେଟା ଯେନ୍ତା ଗୋଟେ ମାର୍କେଟ ଚାଷୀମାନଙ୍କର ନୁହେଁ, ସେ ଦଲାଲମାନଙ୍କର। ଆଉ ସେଇ ଜାଗାରେ ସୁଲସୁଲିଆ ମାର୍କେଟ ୟାର୍ଡ଼ରେ ପ୍ରାୟ 16,000 କୁଇଣ୍ଟାଲ କିଣାବିକା ହେସି। ଆଜି ତକ୍ ସୁଲସୁଲିଆ ମାର୍କେଟ ୟାର୍ଡ଼ରେ 6400 କୁଇଣ୍ଟାଲ ବିକା ସରିଛେ। ସେ ଭିତରୁ କେବଳ ପ୍ରାୟ 800 କି 900 କୁଇଣ୍ଟାଲ ଚାଷୀମାନେ ବିକିଛନ୍, ବାକି ସବୁ ସେନୁ ସ୍ଲିପ୍ କାଟିଛନ୍। ସ୍ଲିପ୍ କାଟିଛନ୍ ମାନେ ବିନା ଧାନ ଆସିକିରି କେବଳ କାଗଜପତ୍ରରେ ଧାନ କିଣା ବିକା ଚାଲିଛେ। ଆଉ 1 କୁଇଣ୍ଟାଲ ଧାନ ସ୍ଲିପ୍ କାଟବାର୍ ଲାଗି ସୋସାଇଟି ବାଲେ 40 ଟଙ୍କା ସେନୁ ନଉଛନ୍। ଆଉ ସେମାନେ ଚାହୁଁଛନ୍ ଯେ ଏଇ ପ୍ରକାର ବ୍ୟବସ୍ଥା ସବୁଦିନ ଚାଲୁଥାଉ, ଚାଷୀମାନେ ସେନକେ ଧାନ ନାଇଁ ଆନୁନ୍। ଆଉ ଚାଷୀମାନେ ଯଦି ଆଣି ପକଉଛନ୍, ତାକୁ ଇ ପ୍ରକାର ହଇରାଣ କରାଯାଉଛି ଯେ ତାଙ୍କର ଧାନ ମାସ ମାସ ଧରିକିରି ବିକ୍ରି ନାଇଁ ହେବାର୍। କଟନୀ ଚଟନି ଜୋରଦାର କରୁଛୁ ବୋଲି ସେମାନେ କହୁଛନ୍। ସେମାନଙ୍କୁ ହଇରାଣ କଲେ ସେମାନେ ଧାନ ନାଇଁ ଆନନ୍ ଆଉ ମାର୍କେଟ ମାନଙ୍କର ତାମାନେ କବ୍ଜାଟା ଦଲାଲମାନଙ୍କ ହାତରେ ରହିବା, ସେଥିଲାଗି ସେମାନେ ଯୋଜନା କରୁଛନ୍। ଆଉ ଯେନ୍ ଅଫିସ ମାନଙ୍କର ଅଫିସର ମାନଙ୍କର ଏଥିରେ ଭାଗ ଅଛି, ଯେନ୍ ସ୍ଲିପ୍ କାଟବାରେ ସେମାନେ ପଇସା ନେଉଛନ୍ 30 ଟଙ୍କା 40 ଟଙ୍କା, ସେଥିର୍ଲାଗି ଇ ଯେନ୍ ମିଲି ଭଗତ ତାମାନେ ନେତା ଅଫିସର ମିଲ୍ ବାଲା ମାନେ ସବୁ ମିଶିକରି ଇ ପ୍ରକାର ଚାଷୀକେ ହଇରାଣ କରବାର ଯୋଜନା କରୁଛନ୍। କିନ୍ତୁ ସେ ଯେନ୍ 15-20 ଜଣ ଚାଷୀ, ସେମାନେ ଏସବୁ ଅନ୍ୟାୟକେ ସହି ନାଇଁ ପାରୁ ବୋଲି କହୁଛନ୍। ଆମେ ବିନା କଟନୀ ଚଟନି ଧାନ ବିକୁନୁ କହୁଛନ୍। ଦୁଃଖର କଥା ଯେ କାଲି DRCS ଆଉ ଯିଏ ଯୋଗାଣ ଆମର RMC secretary ସାଙ୍ଗେ ଯାଇଥିଲେ, ସେମାନେ କହିଲେ ଯେ କେଜେ କେଜିରେ, ଚାଷୀମାନେ କହିଲେ ଆମେ କେଜେ କଟନୀରେ କୁଇଣ୍ଟାଲକ କେଜେ କଟନୀରେ ଆମେ ଧାନ ବିକମୁ, ହଁ ବୋଇଲେ। କିନ୍ତୁ ଆଜି ସକାଳେ ଯେତେବେଳେ ଚାଷୀମାନେ ସେନକେ ଧାନ ବିକବାର୍ ଲାଗି ଯାଉଛନ୍, ସେମାନେ ମାର୍କେଟ ବାଲେ କହୁଛନ୍, ନାଇଁ ନାଇଁ, କେଜିରେ ଆମେ ବିକି ନାଇଁ ପାରୁ, ତୁମେ 2 କେଜି 3 କେଜି କଟନୀ ଦେବ ବୋଲେ ତୁମର ଧାନ ବିକ୍ରି ହେବା, ନହେଲେ ତୁମର ଧାନ ବିକ୍ରି ନାଇଁ ହୁଏ। ଆଉ ତାର ପ୍ରତିବାଦରେ ଆମେ ଆସିଛୁ, ଇ ତାଲା ଦେଇଛୁ। ଆଜ ଆମେ ତାଲା ଦେଇଛୁ। ଆମେ ଚାହୁଁଥିଲୁ ଧାନ ଆଜି ଆନିକରି ବିଭିନ୍ନ ଅଫିସରେ ଗଦାମୁ, କିନ୍ତୁ ଥରେ ତାକୁ ସୂଚନା ଦେଇ ନେଉଛୁ ଜିଲ୍ଲାସ୍ତରୀୟ ଯେନ୍ମାନେ ଧାନ କିଣା ବିକାରେ ଅଛନ୍, ଯଦି ଆଜି ଧାନ ବିକ୍ରି ନାଇଁ ହେଲା, କାଲି କି ପରଦିନ ଆମେ ସେ ଯେତ୍କି 20 ଜଣ ଚାଷୀମାନଙ୍କର ସବୁ ଧାନକେ ଆନିକରି ଅଫିସମାନଙ୍କୁ ଗଦାବାର ଲାଗି ବାଧ୍ୟ ହେମୁ।
ଯେ ସଭାପତି ଜୟ କିଷାନ ଆନ୍ଦୋଳନ ବରଗଡ଼। ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତାଣ୍ଡି କହୁଛୁଁ, କିନ୍ତୁ ବରଗଡ଼ ଜିଲ୍ଲା ଚାଷୀମାନଙ୍କର ଏତେ ଦୟନୀୟ ଅବସ୍ଥା ଏ ବର୍ଷ। ଆପଣ ଯଦି ଗ୍ରାଉଣ୍ଡ ଜିରୋକେ ଯିବେ, ଆପଣ ଜାଣିପାରିବେ। ଆଜି ଆଇଛନ୍ ଆମର ସୁଲସୁଲିଆର କିଛି ଚାଷୀ, ମାନେ ଏମାନେ ଧାନ ପକେଇଛନ୍ ମାସେ ହେଲାନ, କିନ୍ତୁ ତାଙ୍କର ଧାନ ଉଠବାର୍ ତାମାନେ ନାଁ ନାଇଁ। କିନ୍ତୁ ମଣ୍ଡିରେ କିନ୍ତୁ ଧାନ ବିକ୍ରି ଚାଲିଛି କାଗଜପତ୍ରରେ। ଆଉ ଯେନ୍ମାନଙ୍କର ଧାନ ମିଲ୍ରେ ପକେଇ ଦେଇଛନ୍, ସେ ତାଙ୍କର କାଗଜ ଚାଷ ଖାଲି ହଉଛେ, ଯେନ୍ଥିରେ କି ଗୋଟେ ଗୋଟେ କୁଇଣ୍ଟାଲ 40 ଟଙ୍କା ଲେଖା ପ୍ୟାକ୍ସ ବାଲେ ନେସନ୍ ଏବଂ 3 କେଜି 4 କେଜି କଟନୀ ଚାଷୀ ସହୁଛେ, ସେଇଟା ଡକୁମେଣ୍ଟ ଚାଲିଛି। କିନ୍ତୁ ପ୍ରାକ୍ଟିକାଲି ମାନେ ଗୋଟେ କେଜି ବି ସୁଲସୁଲିଆରେ କାହା କରି ବରଗଡ଼ ଜିଲ୍ଲାରେ କେହି ବି ନେଉଥିବାର। ଆଉ ସୁଲସୁଲିଆ ଏଇଟା ତାର ନଗ୍ନ ଉଦାହରଣ ଯେ ଗୋଟେ କେଜି ବି ତାମାନେ ଧାନ ନେଉଥିବାର ବିନା କଟନୀ ଚଟନୀରେ। ଆଉ ସବୁଥିରୁ ଦୁର୍ଭାଗ୍ୟର କଥା ଯେ ଦୁର୍ନୀତିକେ ସରକାର ଯେହେତୁ ନୀତି ପ୍ରଣୟନ କରିଦେଇଛନ୍, ଏନ୍ତାକି କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ ମୁଇଁ କାଲି ଗୋଟେ ଭିଜୁଆଲ ଦେଖୁଥିଲି ଯେ 2 କେଜି କଟାଯିବା ବୋଇଲେନ ସିଏ, ମାନେ 15 ଯେନୁ 15 ମତ୍ସ୍ୟରୁ ଅଧିକା ରହିବା କିମ୍ବା 15 ରହିବା କଟାଯିବା, ମାନେ ଜାତୀୟ ଯେନ୍ ଖାଦ୍ୟ ନୀତି ଅଛି, ଖାଦ୍ୟ ନୀତିକେ ବି ସେମାନେ ଉଲ୍ଲଙ୍ଘନ କରବାର୍ ଲାଗି ଗୋଟେ ନୀତି ବନେଇଦେଲେନ। ଯଦି ଉପମୁଖ୍ୟମନ୍ତ୍ରୀ କିମ୍ବା କୃଷିମନ୍ତ୍ରୀ ଯଦି 2 କେଜି କଟନୀ ଚଟନି ବୋଇଲେନ, ଅନ୍ କ୍ୟାମେରା କହୁଛନ୍, ତାହେଲେ କେଡ଼େ ବଡ଼ ଭୟଙ୍କର ଦୁର୍ନୀତି ହେଉଥିବା, ଚାଷୀମାନଙ୍କୁ ଲୁଟ୍ ହେଉଥିବା ଆପଣ ଯଦି ଅନୁମାନ କରିପାରିବେ। ଆଉ ଆଜି ଆପଣ ଯଦି ସୁଲସୁଲିଆ ମଣ୍ଡିକି ଯିବେ କିମ୍ବା କେନ୍ସି ବି ମଣ୍ଡିକି ଯିବେ, ବିନା କଟନୀ ଚଟନି ଧାନ ନାଇଁ ଉଠବାର୍ ଏବଂ କଟନୀ ଚଟନି ଗୋଟେ ବୈଧ ହେଇଗଲାନ। ଏବଂ ଯେନ୍ ଚାଷୀ କଟନୀ ଚଟନି ନାଇଁ ସହେବା, ତାର ଚାଷ ଧାନକେ ମାନେ ଏନର୍ଜି ମେସିନ୍ ଦ୍ୱାରା କିମ୍ବା ବିଭିନ୍ନ କଳ କୌଶଳ କରି ନନ୍ ଇଫେକ୍ଟିଭ କରବାର୍ ଲାଗି ଚେଷ୍ଟା ଚାଲିଛି। ତ ତାର ପ୍ରତିବାଦରେ ଆଜି ଆମେ ଆସିଛୁଁ। ସୁଲସୁଲିଆ କିଛି ଚାଷୀମାନେ ଆସିଛନ୍। ସେମାନେ ଯେ ମାସେ ହେଲାନ ଧାନ ପଡ଼ିଛେ ତାଙ୍କର ମଣ୍ଡିରେ, ତାଙ୍କର ଧାନଟା କମ୍ ସେ କମ୍ ତାମାନେ ଉଠିଯାଉ, ଇ ଦାବି କରବାର୍ ଲାଗି ଆମେ ଆସିଛୁଁ ଏବଂ ଆମେ ତାଲା ଦେବାର୍ ଲାଗି ବାଧ୍ୟ ହେଇଛୁଁ। ଯଦି ଆମେ ଭୁଲ କାମ କରୁଛୁଁ ତ ଆମକୁ ପୋଲିସ ଗିରଫ କରୁ। ହେନ୍ତେ ତ ଗିରଫ କରୁଛେ, ମୁଖ୍ୟମନ୍ତ୍ରୀ ଏବେ ଗିରଫ କରୁଛେ, ଆପଣ କେବି ସିଂ ଦୁଆଲେ ଗିରଫ କରୁଛେ, ଆମକୁ ଆଜି ବି ଗିରଫ କରୁ ଆମେ ଯଦି ଭୁଲ କାମ କରୁଛୁଁ। କିନ୍ତୁ ଆଜ୍ଞା
କେନ୍ ଅଫିସ?
ଆମେ CSO office ସାମ୍ନାରେ ବସିଛୁ ବରଗଡ଼ର, ଆଉ ଆମେ ତାଲା ବି ଦେଇଦେଇଛୁଁ। ଯଦି ଆମେ କହୁଛୁଁ, ଫେର୍ ବି କହୁଛୁଁ, ଯଦି ଆମର ତାମାନେ ଆମେ ଭୁଲ କହୁଛୁଁ ବୋଲେ ଆମକୁ ଗିରଫ କରାଯାଉ, କିନ୍ତୁ ଆମେ ଠିକ୍ କହୁଛୁଁ ବୋଲେ ଆଜି ତାମାନେ ସନ୍ଧ୍ୟା ସୁଦ୍ଧା ସେ ଚାଷୀମାନଙ୍କର ଧାନ ଉଠୁ, ନା ତ ଆଜି ଟୋକନ ଉଠବା, ପରଦିନକେ ଉଠବା, କାଲି ଉଠବା, ଅନେକ ଚାଷୀମାନଙ୍କର ଟୋକନ ଉଡ଼ିଯିବା ତାମାନେ। ଆଉ ଯଦି ଉଡ଼ିଯିବା, ସେଥିଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ଦାୟୀ ରହିବା।
ତ CSO ନ ଆପଣ କଥାବାର୍ତ୍ତା?
CSO ସାଙ୍ଗେ କଥା ହେଲୁ, ସେମାନେ ବି ନାଚାର ହାତ ଟେକି ଦଉଛନ୍। ସେମାନେ କହୁଛନ୍ ଯେ ଧାନ ଘିନବାର ଦାୟିତ୍ୱ ହେଉଛି ସିଆ CSO। କାଲି ମୁଇଁ ଥିଲି ସୁଲସୁଲିଆ ମିଟିଂରେ, ଆପଣଙ୍କର ଯିଏ RMCର ତାମାନେ ସେକ୍ରେଟାରୀ ଅଛନ୍ ସେ ବି ଥିଲେ, DSS ବି ଥିଲେ। ଦୁଃଖର କଥା, ସମସ୍ତଙ୍କର ସାମ୍ନାରେ ତାମାନେ ଚାଷୀମାନେ କେଜେ କେଜେ ଆମେ ଶୁଏମୁ ବୋଇଲେ କଟନୀ ଚଟନି, ସେମାନେ କେଜେ କେଜି ବି ମଞ୍ଜୁର ନାଇଁ କଲେ, 2 କେଜି 3 କେଜି ନାଇଁ କାଟିଲେ ଆମେ ଧାନ ଉଠେଇ ନାଇଁ ପାରୁ ବୋଲି DRCS ନିଜେ ମୁଇଁ ଅନ୍ କ୍ୟାମେରା କହୁଛେଁ ଯେ DRCS ଏବଂ ଗୋବିନ୍ଦ ନାଗ ଯେନ୍ ଅଛନ୍ ଆମର ସେକ୍ରେଟାରୀ, ସେ ଦୁଇ ଲୋକ ଥିଲେ, ତାଙ୍କ ସାମନେ ବି ତାମାନେ ସେ କହି ନା ପାରିଲେ ଯେ ବିନା କଟନୀ ଚଟନି ଧାନ ଉଠୁ ବୋଲି କହି ନା ପାରିଲେ। ଚାଷୀମାନେ କେଜିରେ ମଞ୍ଜୁର କଲେ ସେ ଜାଗାରେ ତାଙ୍କ ସାମ୍ନାରେ, ତାମାନେ ଦୁଃଖର କଥା, ତଥାପି ସେ ଧାନଟା ନାଇଁ ଉଠିଲା। ଆଜି ଯେନ୍ ଆମେ CSOକେ ପଚାରିଲୁ, CSO କହିଲେ ମୁଇଁ DRCS କଥା ହେଉଛି, ସୁବିଧା କରୁଛି, ସଙ୍ଗେ ସଙ୍ଗେ କେମିତି ହେବ? ଆରେ ମାସେ ଧାନ ପଡ଼ିଲାନ, ସଙ୍ଗେ ସଙ୍ଗେ କାଣା? ତ ବରଗଡ଼ ଜିଲ୍ଲାରେ ଟୋଟାଲ ଧାନ କିଣା ବିକା ତାମାନେ ବିପର୍ଯ୍ୟସ୍ତ ହେ। ଟୋଟାଲ ଚାଷୀମାନେ କାନ୍ଦୁଛନ୍, କାହା ଟୋକନ ନୁହେଁ ଆସେ, ଯାହା ଟୋକନ ହେଲାନ ଧାନ ନାଇଁ ଉଠବାର୍। ଆପଣଙ୍କର ତାମାନେ ଡେ ଲିମିଟ୍ କରିଦେଇଛେ, ମାର୍ଚ୍ଚ ମାସ ତକ୍ ଧାନ ଘିନବେ, ମାର୍ଚ୍ଚ 31 ତାରିଖ ତକ୍। ମାର୍ଚ୍ଚ 31 ତକ୍ ଫେର୍ ନୂଆ ଗୋଟେ ଫସଲ ହେବା ଫେର୍ ପରେ ତ ଚାଷୀ ଚଲବା କେନ୍ତା କରି, ତାର ପରିବାର ଚଲବା କେନ୍ତା କରି, ତାର ଛୁଆର ଫିସ୍ କେନ୍ତା ଦେବା? ତ ଗମ୍ଭୀର ସମସ୍ୟା ଚାଷୀର। ତ ଏଇସବୁ ପ୍ରତି ନିଶ୍ଚିତ ଭାବେ ଚିନ୍ତା କରିବା ଆବଶ୍ୟକତା ଅଛି, ସମାଧାନ କରିବା ଆବଶ୍ୟକତା ଅଛି। ଯଦି ସମାଧାନ ନାଇଁ କରିବା ସରକାର, ତ ଭବିଷ୍ୟତରେ ବହୁତ ଭୟଙ୍କର ମାନେ ଅସନ୍ତୋଷ ଦେଖାଦେବା ଏବଂ ଯେନ୍ ବିସ୍ଫୋଟ ପରିସ୍ଥିତି ହେବା ସେଥିଲାଗି।
ଆପଣଙ୍କ ପରିଚୟଟା?
ମୋ ନାଁ ବିଜୟ ପ୍ରଧାନ।
କେନୁ ଆଇଛନ୍ ଆର୍ କାଁ କରି?
ମୁଇଁ ସୁଲସୁଲିଆନୁ ଆଇଛେ।
କେମିତି ଆଇଛନ୍?
ଆମର ଗୋଟେ ମଣ୍ଡି ଅଛେ, ସେନୁ ଆମେ ଧାନ ପକେଇଛୁଁ, କମ୍ ସେ କମ୍ 15-20ଟା ଚାଷୀ ଧାନ ପକେଇଛୁଁ ଯେ ଆଜକେ ଯେତ୍କି ଦିନୁ ସେନୁ ମଣ୍ଡି ଖୋଲା ହେଲାନ, କୌଣସି ଚାଷୀ ଆଜ ଦିନ ଯାକ କେହି ସେନୁ ନୁହେଁ ବିକନ୍, କେହି ବି ଧାନ ପାଖଟେ ବି ନୁହେଁ ବିକନ୍। ଆମେ କିଛି ଚାଷୀ ଧାନ ବିକମା ବୋଲି ସେନିକେ ନେଲୁ ଯେ 15-20ଟା ଚାଷୀ ମାର୍କେଟ ଭିତରକେ ଢୁକଲୁ, କିନ୍ତୁ ବାକି ଚାଷୀ ଢୁକି ନା ପାରିଲେ। ଅଧା ବାଟୁ ମିଲ୍ର ଦଲାଲ ମାନେ ସେଟାକୁ ଅଟକି ନେଲେ ଓ ଢୁକି ନେ ଦେଲେ। ଆଜକେ ଆମେ ଗୁଟେ ମାସ ହେଲା ସେନୁ ଆମେ ଜୁଗିଛୁ ଆଜ୍ଞା, ସେ ଧାନ ପକେଇଛୁ ଯେ କାଣା ଆମର ଅପରାଧ ହେ ଯେ ଧାନ ନାଇଁ ଉଠବାର୍? ଯୋନ୍ ଦେଖିବେ ହଜାର ହଜାର କୁଇଣ୍ଟାଲ ଉଠୁଛେ ଆଜ୍ଞା, ବେପାରୀମାନଙ୍କଟା ଉଠୁଛେ, କିନ୍ତୁ ଚାଷୀଟା ନାଇଁ ଉଠେ। ସେମାନେ ନିୟମ କରିଛନ୍ ଯେ ଚାଷୀକେ ସେନୁ ଧାନ ପକେଇ ନାଇଁ ଦିଅନ୍, କେବଳ ସେମାନେ ହିଁ ବିକବେ। ଯଦି ଆମେ 5 କେଜି, 7 କେଜି, 2 କେଜି କଟିଂ ଦେମୁ, ତାହେଲେ ଆମ ଧାନ ଉଠବା। ଯଦି ଆମେ କଟିଂ ନାଇଁ ଦେମୁ, ତାହେଲେ ଆମ ଧାନ ଉଠି ନାଇଁ ପାରେ, ଆମେ ସେଇ ଜାଗାରେ ପଡ଼ିଥିମୁ। ତ ସେଥିଲାଗି ଆମେ କିଛି ଗୋଟେ କହିବାର୍ ଲାଗି ଆମେ ଇନକି ଆଇଛୁ।
କେନ୍ ଅଫିସକେ ଆଇଛନ୍?
CSO office ନେଇକି ଆସିଛୁ। CSO office ନେଇକି ଆସିଛୁ, CSO ଆଜ୍ଞାକୁ କହିଲୁ, ସେମାନେ ଆମ କଥା କିଛି ଭ୍ରୂକ୍ଷେପ ବି ନ କଲେ କି କୌଣସି ଉତ୍ତର ନ ଦେଲେ। ସେଥିଲାଗି ବାଧ୍ୟ ହେଇକି ଆମେ ତାଲା ନେଇ ପକେଇ ଅଫିସରେ ଦେଇଛୁ।
ଆଜ୍ଞା, ସୁଲସୁଲିଆ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଆଜି ଚାଷୀମାନେ ତାଲା ମାରି ଦେଇଛନ୍ତି ଆପଣଙ୍କ କାର୍ଯ୍ୟାଳୟକୁ।
ନାଇଁ, ଚାଷୀମାନେ ନାହିଁ, ସେ ଅଫିସ୍ ଖୋଲା ଅଛି। ସେମାନେ କ'ଣ କିଏ କଥାବାର୍ତ୍ତା କରିଛନ୍ତି, ସେଥିରେ କିଛି ଯାଏସ ନାହିଁ।
ସୁଲସୁଲିଆରେ କୌଣସି ଅସୁବିଧା ନାହିଁ। DRCS ଏବଂ ACSO ସେଠିକି ଯାଇଥିଲେ, ତାଙ୍କର କାଲି ବି ଯାଇଛନ୍ତି ସେ ଜାଗାକୁ ଏବଂ ତାଙ୍କର ବୁଝାମଣା କରିକି ଆସିଛନ୍ତି। ଯାହା ଆବଶ୍ୟକତା ଷ୍ଟେପ୍ ସେମାନେ ନେଉଛନ୍ତି। ସେମିତି କିଛି ସୁଲସୁଲିଆରେ ଅସୁବିଧା କିଛି ନାହିଁ।
କହୁଛନ୍ତି କଟନୀ ଚଟଣି 4 କେଜି 5 କେଜି କଟନୀ ଚଟଣି ହେଲେ ଧାନ ଉଠୁଛି।
ନାଇଁ, କଟନୀ ଛଟଣି ବାବଦରେ ଏଇଟା ସବୁବେଳେ ସରକାରଙ୍କ କ୍ଲିଅର ଅଛି। FAQ ଧାନରେ କୌଣସି କଟନୀ ଛଟଣି ହେବାର ନାହିଁ। ତାଙ୍କ ଧାନରେ ମଧ୍ୟ ଆମେ ଆସୁରାନ୍ସ ଦେଉଛୁ, କୌଣସି କଟନୀ ଛଟଣି ହେବ ନାହିଁ।
ଦଲାଲଙ୍କ ଧାନ ଉଠୁଛି ବୋଲି କହୁଛନ୍ତି, ମାନେ ବେପାରୀ।
ଖାଲି ସେ ବେପାରୀମାନଙ୍କ ଧାନ ଉଠୁଛି, ଚାଷୀର ଧାନ ଉଠୁନି।
ଶୁଣନ୍ତୁ, ବେପାରୀ ଚାଷୀ ଏଠି ବସିକିରି ମୁଁ ସେ ଉପରେ କୌଣସି ଦେବି ନାହିଁ। ଯିଏ ଯାଇଥିଲେ DRCS ଏବଂ ACSO କାଲି ସେ ଜାଗାକୁ ଯାଇଛନ୍ତି, ସେମାନେ ଅନୁଧ୍ୟାନ କରିକି ଆସିଛନ୍ତି। ତାଙ୍କ ରିପୋର୍ଟ ବେସିସ୍ରେ ଯାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଷ୍ଟେପ୍ ନେବ। ଏଠି
ତାଲା ମାରିଛନ୍ତି ଆପଣଙ୍କର ଅଫିସକୁ।
କ'ଣ ପାଇଁ ତାଲା ମାରିଛନ୍ତି ସେମାନେ?
ନାଇଁ, ତାଲା ତ ଆପଣ ଖୋଲା ଅଛନ୍ତି, ଆପଣ ଆସିଛନ୍ତି।
ନାଇଁ, ଦେଖିବେ, ଚାଲନ୍ତୁ ତାପରେ।
ନାଇଁ, ସେପଟେ ତାଲା ମରାହେଇଛି।
ଆଉ ଠିକ୍ ଅଛି, ମାରିଥିବେ, କ'ଣ ହେଇଥିବ ମୁଁ ସେ ବିଷୟରେ ଜାଣିନି, ମୁଁ ସେପଟକୁ ଗଲେ ଜାଣିବି।
ତାଙ୍କର ଡିମାଣ୍ଡଟା ପୁରା ହେବ କି?
ନାଇଁ, ଡିମାଣ୍ଡ ତାଙ୍କର କିଛି ମୋ ପାଖରେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ନାଇଁ, ଆପଣଙ୍କୁ ଭେଟିଲେ କି ସେମାନେ? ଭେଟିଛନ୍ତି ନା ନାଇଁ?
ମୋ ସାଙ୍ଗେ ଭେଟିଥିଲେ, ମୁଁ
ଭେଟିକିରି କ'ଣ ଦାବି କଲେ, ଆପଣଙ୍କୁ କ'ଣ ପଚାରିଲେ?
ତାଙ୍କର କହୁଥିଲେ 800 କୁଇଣ୍ଟାଲ ଧାନ ଅଛି ଆମର ଉଠାଯିବ। ମୁଁ ବି ତାଙ୍କୁ କହିଛି, ମୁଁ DRCSଙ୍କୁ କହିକି ଆମ ACSଙ୍କୁ କହିକିରି ଧାନଉଠାଣ ପାଇଁ ବ୍ୟବସ୍ଥା କରିବି। ହଠାତ୍ ଦିନରେ ଧାନ କିଣା ତ ସ୍ୱାଭାବିକ ଭାବରେ ଚାଲିଛି।
ଜିଲ୍ଲାରେ କ'ଣ ସ୍ଥିତି ରହିଛି ଏବେ?
ଆଉ ବର୍ତ୍ତମାନ ସୁଦ୍ଧା ବି 43 ଲାକ୍ସ ଧାନ କିଣା ସରିଲାଣି। ଆଉ ଇନିସିଆଲ୍ ଟାର୍ଗେଟ୍ ଯେତିକି 47 ଲାକ୍ସ ଆସିଥିଲା, 43 ଲାକ୍ସ ଧାନ କିଣା ସରିଲାଣି। ପ୍ରାୟ 97 ଫାର୍ମର ମଧ୍ୟ କଭର ସରିଲାଣି।
କେତେ ପରସେଣ୍ଟ ଧାନ କିଣା ସରିଲାଣି?
ହଁ, 47,000ର 43,000 ଯେତିକି ପରସେଣ୍ଟ ହେବ, ଲଗଭଗ 90-92% ଧାନ ଇନିସିଆଲ୍ ଟାର୍ଗେଟ୍।